ବାଘ ଖାଇଛି ବାଛୁରୀ, ଗାଁରେ ମାତିଛି ବାଘ। ଗୁହାଳରୁ ନେଇ ବାଘ ଖାଇଗଲା ବାଛୁରୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଉଦଳା ବନାଞ୍ଚଳରେ ମାତିଛି ବାଘ। ଉଦଳା ବନାଞ୍ଚଳ ଅଧୀନ ଚଡ଼ଦାରେ ଘଟିଛି ଏଭଳି କିଛି ଘଟଣା। ଚଡ଼ଦା ଗ୍ରାମର ଶଙ୍କର ମାରାଣ୍ଡି ଗତକାଲି ରାତିରେ ଗୁହାଳରେ ବାଛୁରୀ ବାନ୍ଧିଥିଲେ। ବିଲ ନିକଟରେ ଥିବା ଗୁହାଳରେ ବାଛୁରୀ ବାନ୍ଧି ଘରେ ରହିଥିଲେ। ତେବେ ଆଜି ସକାଳୁ ସେ ଗୁହାଳରେ ପହଞ୍ଚିବା ପରେ ବାଛୁରୀ ନଥିବା ଦେଖିବାକୁ ପାଇଲେ। ଶେଷରେ ଅନେକ ଖୋଜାଖୋଜି କରିବା ପରେ ଗୁହାଳଠାରୁ କିଛି ଦୂରରେ ବାଛୁରୀଟିର ମୃତ ଅବସ୍ଥାରେ ପଡ଼ିଥିବା ଶରୀର ଦେଖିଲେ, ଯାହାକି କେହି ବନ୍ୟଜନ୍ତୁ ବା ବାଛୁରୀକୁ ଖାଇଥିବା ଅନୁମାନ କରୁଥିବା ବେଳେ ତିନି ଗୋଟି ବିଲରେ ବାଘର ପାଦଚିହ୍ନ ବି ପଡ଼ିଥିବା ଦେଖିବାକୁ ପାଇଥିଲେ।
ବାଘ ତ ଆମେ ଶୁଣିଛୁ କାଲି କେତେବେଳେ 4ଟା ବେଳେ ଆମେ ଶୁଣିଥିଲୁ ସେ ଆମର କରକୁଚିଆ ନା ଆନ୍ଦପୁର ସେପଟେ ଫୋନ୍ ଆସିଥିଲା ନା ଆସିଛି ବୋଲି। ଆଜି ତ ଏଇ ସକାଳେ ଆମେ ଜାଣିଲୁ, ଆଉ ସକାଳେ ଆସିଥିଲେ ଇଆଡ଼େ, ଆଉ ବାଛୁରୀଟା ଗୋଟେ ନେଇଛି।
ଏହା ସହିତ ବିଲଗୁଡ଼ିକରେ ରକ୍ତ ପଡ଼ିଥିବା ଦେଖିବା ପରେ ଗ୍ରାମକୁ ବାଘ ଆସିଥିବା ଜାଣିବାକୁ ପାଇଲେ। ବାଘ ଆତଙ୍କରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ତ ବାଘ ଜାଣିଲୁ ଯେ ଯାହାର ବାଛୁରୀ ଛୁଆ ଖାଇଛି ବାଘ ବୋଲି ସେ କହିଲେ। ଆମେ ଆସିକି ଦେଖି ଜାଗା ଦେଖିଲୁ ଯେ ଉପରେ ଟାଣି ନେଇଥିଲା, ପିଞ୍ଜରା ମିଞ୍ଜରା ଦେଖିଲୁ। ତାପରେ ଗାଁ ଲୋକ ଆସିକି ଆମେ ଖୋଜିଲୁ ଯେ କେଉଁଠି ଖାଇଥିବେ, ଦେଖି ପାଇଲୁ ଆମେ ବାଛୁରୀ ଛୁଆକୁ। ଦେଖି ଆମେ ଜଣେଇଥିଲୁ। ନା, ମୁଁ ଯେମିତି କହିଲିନି କି ଯେ ପିଞ୍ଜରାଟା ଆମେ ଦେଖିଛୁ ଯେ ଛୁଆ ବେଳୁ ପଡ଼ିଲା ବେଳେ ଯେ ହଁ ପଡ଼ିଛି ଗୋଟେ ବିଲ କହିତେ 40 ଫୁଟ ପାଖାପାଖି ହେଇଯିବ। ବିଲ ମଝି ଦେଇକି ଯେଉଁ ଟାଣି ଆଣିଛି 40 ଫୁଟ ପାଖାପାଖି ଆମେ ଦେଖିଲୁ। ପ୍ଲସ୍ ଯେଉଁ ହିଡ଼ ଦେଇକି ଟାଣି ନେଇଥିଲା ସେଠି ବ୍ଲଡ଼ ପଡ଼ିଥିଲା ବୋଲି ଆମେ ଦେଖିଥିଲୁ।
ବାଘ ଏବେ ଗାଁ ନିକଟରେ ଥିବା ଗ୍ରାମବାସୀ ସନ୍ଦେହ କରୁଥିବା ବେଳେ ବନ ବିଭାଗକୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଆଉ ବନ ବିଭାଗ ଆସି ବାଘ ବାଛୁରୀ ଖାଇଥିବା କଥା ବି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ବାଘର ଆତଙ୍କରୁ ବଞ୍ଚାଇବା ପାଇଁ କ'ଣ କରୁଛି ବନ ବିଭାଗ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।